10th pass ପାଇଁ ବଡ଼ ନିଯୁକ୍ତି ଆସିଯାଇଛି। ସାଲେରୀ କେତେ ରହିଛି? 18,000 ସାଲେରୀ ରହିଛି। ପୋଷ୍ଟ କ'ଣ? MTS post ତ ଆସିଯାଇଛି 10th pass ପାଇଁ। ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ ରହିଛି ୟା ଭିତରେ, କ'ଣ ରହିଛି, କ'ଣ ନେବ, ଅନଲାଇନ୍ର କି ଅଫଲାଇନ୍ର ଏକ୍ଜାମ୍, ତ ଆପଣମାନଙ୍କୁ ସବୁ କହିବି ଡିଟେଲ୍ସ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ଜବ୍ ଉପରେ, ଜବ୍ ଯଦି ପକାଇବା ପାଇଁ ଚାହୁଁଛନ୍ତି ଏ ଫର୍ମ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ପାଇଁ ଯେ 10th ଲେବୁଲ୍ର, ଓନ୍ଲି 10th ଲେବୁଲ୍ର, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ MTS poster କେତେ ପୋଷ୍ଟ ଆସିଛି, କ'ଣ କ'ଣ ଆସିଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
MTS post requirement 2023ର କିଛି ପୋଷ୍ଟ ଆସିଛି। ତ ସାଲେରୀ ଏତାର ରହିଛି 18,000 ସାଲେରୀ ରହିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ ଏତାର ନୋଟିଫିକେସନ୍ ରହିଛି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କହିପାରିବି। ତ ଅର୍ଗାନାଇଜେସନ୍ କ'ଣ? All India Institute of Medical Science, Bhubaneswar ପାଇଁ ଜବ୍ ରହିଛି। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଟା ଓଡ଼ିଶାର କେବଳ ସୀମିତ, ଓଡ଼ିଶା ଭିତରେ ହିଁ ରହିଛି। ଓଡ଼ିଶାରେ ଆପଣମାନେ ଜବ୍ କରିପାରିବେ। ତ ଏଠି ମଲ୍ଟି ଟାସ୍କିଂ ଷ୍ଟାଫ୍ ରହିଛି। ତ ଏଥିରେ କ'ଣ both male and female candidate ଏଥିରେ ଆପ୍ଲାଏ କରିପାରିବେ। ଇଏ କେବଳ କ୍ୱାଲିଫିକେସନ କ'ଣ ରହୁଛି? Have a passed 10th in if any equivalent board of university. ତ ଆପଣମାନଙ୍କର ଯଦି 10th ଲେବୁଲର ଥିବ, 10th pass କରିଛନ୍ତି, ତ ଆପଣମାନେ ଏ ଫର୍ମ ପକାଇ ପାରିବେ। ତ ଏଜ୍ ଲିମିଟ୍ ଆପଣମାନଙ୍କର କ'ଣ ରହିଛି? Age limit minimum age 18 years, minimum age 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ପର୍ଯ୍ୟନ୍ତ ରହିଛି। ଏ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମିନିମମ୍ ଏଜ୍ କେତେ ରହିଛି? 18 ବର୍ଷ। ମ୍ୟାକ୍ସିମମ୍ ଏଜ୍ କେତେ ରହିଛି? 25 ବର୍ଷ ପର୍ଯ୍ୟନ୍ତ ରହିଛି। ତ ରିଲାକ୍ସେବୁଲ କେତେ ରହିଛି? ଆପଣଙ୍କ ଜବ୍ କେତେ ପର୍ଯ୍ୟନ୍ତ ରିଲାକ୍ସେବୁଲ ରହିଛି? OBC student ପାଇଁ 3 ବର୍ଷ ରିଲାକ୍ସେବୁଲ ରହିଛି। ST, SC, PWD ପାଇଁ 5 ବର୍ଷ ରିଲାକ୍ସେବୁଲ ରହିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରିଲାକ୍ସେବୁଲ ରହିଛି। PWD plus SC, ST ପାଇଁ 15 ବର୍ଷ ରିଲାକ୍ସେବୁଲ ରହିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ଆପଣମାନଙ୍କୁ ଲାଷ୍ଟ କହିଦେଉଛି। ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ତ ଏଥିରେ ଜାଣି ନିଅନ୍ତୁ କ୍ୟାଣ୍ଡିଡେଟ୍ର ଫି କେତେ ଅଛି। ତ କ୍ୟାଣ୍ଡିଡେଟ୍, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫି ଅଛି ପୁରା, କିଛି ବି ପଇସା ଆପଣମାନଙ୍କର କିଛି ଜରୁରତ ନାହିଁ। EWS candidate ପାଇଁ ପୁରା ଫ୍ରି, OBC candidate ପାଇଁ ପୁରା ଫ୍ରି, PHD candidate ପାଇଁ ପୁରା ଫ୍ରି। ତ ଓନ୍ଲି ପୁରା ସମସ୍ତଙ୍କ ପାଇଁ ଫ୍ରି, ଆପଣମାନେ ସିମ୍ପଲି ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ ସିମ୍ପଲି ମୁଁ କହିଦେଲି, 10th ଲେବୁଲର ଆପଣମାନେ ପକେଇ ପାରିବେ। ଯଦି ଅଧିକା ବି ଅଛି, ଆପଣ ଅଧିକା ବି ତା ଦେହରେ ଜଏନ୍ କରିପାରିବେ। ତ MTS post requirement ଏଥର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ କେବେ ଅଛି? ତ 20 ତାରିଖ ଲାଷ୍ଟ ଡେଟ୍ ଅଛି। 20 ତାରିଖ, ଏଇ 20 ତାରିଖ ଲାଷ୍ଟ ଡେଟ୍ ଅଛି। ସେଥିପାଇଁ ଆପଣମାନଙ୍କୁ କହୁଛି, ଜଲ୍ଦି ହିଁ ଷ୍ଟାର୍ଟ କରିନିଅନ୍ତୁ ଏବଂ ଫର୍ମ ପକାଇ ଦିଅନ୍ତୁ। ତ ଏଥିରେ କ'ଣ କ'ଣ ଅଛି, କ'ଣ ନବ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ସିମ୍ପଲି ଏଥିରେ ଆପ୍ଲାଏ କେମିତି କରିବେ, ମୁଁ ଆପଣମାନଙ୍କୁ କହୁଛି। ତ ସିମ୍ପଲି ଆପଣମାନେ ଏଠି କ'ଣ କରିବେ? ଏଠି ସର୍ଚ୍ଚ ବାର ଉପରେ କ୍ଲିକ୍ କରିବେ, ମାରିବେ odishagovernment.job.in ମାରିଦେଇକି ସର୍ଚ୍ଚ କରିଦେଲେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏପଟେ ଏମିତିଆ କ୍ଲିକ୍ କରିବେ, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ କ'ଣ କରିବେ? ଏଠି ଲେଖା ହେଇଛି MTS post requirement 2023, 10th pass, salary 18,000। ତାପରେ ସିମ୍ପଲି ତାପରେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନେ କ'ଣ କରିବେ? ଏଠି ସିମ୍ପଲି ଆପଣମାନେ ପଢ଼ି ନେବେ, ଏଠି କ'ଣ କ'ଣ ଲେଖା ହେଇଛି ସବୁ ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ ଏମିତିଆ ସ୍କ୍ରଲ୍ ତଳକୁ ତଳ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କରିସାରିଲା ପରେ ଏଠି ନୋଟିଫିକେସନ PDF ଏଠି ଡାଉନଲୋଡ଼ କରିନେବେ। ଆପଣଙ୍କୁ କହି ରଖୁଛି ଯେ ଯେତେବେଳେ ଆପଣ ସେ ଫର୍ମ ଫିଲ୍ଅପ୍ କରିବେ, ଫର୍ମଟି ଯେତେବେଳେ ଫିଲ୍ଅପ୍ କରିବେ, ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଲେଖା ହେଇଛି email ID, official email ID ରଖା ହେଇଛି, ଲେଖା ହେଇଛି, ସେଇଥିରେ ଆପଣମାନେ ଇମେଲ୍ କରିବେ। ତ ମୁଁ ନୋଟିଫିକେସନ ଲିଙ୍କକୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ?
ସିମ୍ପଲି ଆପଣମାନଙ୍କୁ କହିଦେଉଛି ଏଇଟା କେମିତି ଆପ୍ଲାଏ କରିବେ, କେମିତି ଏ ଫର୍ମ ଫିଲ୍ଅପ୍ କରିବେ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଏଥିରେ କ'ଣ ରହିଛି?
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଫର୍ମଟି କେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ନେମ୍ ଅଫ୍ the post ରହିଛି multitasking staff, number of post ଏମିତିଆ ରହିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ଫର୍ମଟି କ'ଣ ରହିଛି, ଲାଷ୍ଟ ପର୍ଯ୍ୟନ୍ତ ସ୍କ୍ରଲ୍ କରି କରିକି ଚାଲନ୍ତୁ। ତ ଏଠି name of the post fill up କରିବେ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଫିଲ୍ଅପ୍ କରିବେ, name of the candidate fill up କରିବେ, ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ, ଏଜ୍ ଫିଲ୍ଅପ୍ କରିବେ, ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ, ଫୋନ୍ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ଏଜ୍ ଦେବେ, ତାପରେ ଆଡ୍ରେସ୍ ଅଫ୍ କରେସ୍ପଣ୍ଡେନ୍ସ ଦେବେ। ତାପରେ କ'ଣ ଦେବେ? Qualification from high school and above. ଯଦି ଆପଣଙ୍କର କ୍ୱାଲିଫିକେସନ୍ ହାଇସ୍କୁଲର ଅଛି ଏବଂ ଏବଭ୍ ଅଛି, +2 ଅଛି, +3 ଅଛି, ଆପଣମାନେ ସିମ୍ପଲି ଏଥିରେ ଆଟାଚମେଣ୍ଟ କରିପାରିବେ। ତାପରେ ଏକ୍ସପିରିଏନ୍ସ ପୋଷ୍ଟ କ୍ୱାଲିଫିକେସନ୍, ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, କିଛି ଅଲଗା ନଲେଜ ଅଛି, ଆପଣମାନେ ସିମ୍ପଲି ଏଥିରେ ଆଟାଚମେଣ୍ଟ କରିପାରିବେ। ତ ଏଥିରେ ଆଟାଚମେଣ୍ଟ ସିମ୍ପଲି କରିପାରିବେ। ତ ଏଥିରେ କ'ଣ କେମିତି କ'ଣ ଅଛି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ କାହାକୁ ଏଠି ମେଲ୍ କରିବେ, କ'ଣ ଦରକାର। ଏଥିରେ ପ୍ରିଣ୍ଟ ଆପଣମାନେ ସିମ୍ପଲି ଏଥିରେ ପ୍ରିଣ୍ଟ କାଢ଼ି ଆଣିବେ କମ୍ପ୍ୟୁଟର ଦୋକାନରୁ, କିମ୍ବା ଆପଣ ଯଦି ପ୍ରିଣ୍ଟର ଅଛି, ଆପଣ ସିମ୍ପଲି ପ୍ରିଣ୍ଟର ଦ୍ୱାରା, କମ୍ପ୍ୟୁଟର ଦ୍ୱାରା କାଢ଼ିପାରିବେ। ତ ଡିକ୍ଲାରେସନ୍ ଏଠି ଲାଷ୍ଟରେ ଏଠି ସାଇନ୍ କରିଦେବେ, ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ ଅଛି, ସାଇନ୍ କରିଦେବେ। ତ ଆପଣମାନେ କେମିତି ଆପ୍ଲାଏ କରିବେ ଦେଖନ୍ତୁ ଭିଡ଼ିଓ, କେମିତି ଆପ୍ଲାଏ କରିବେ। ତ ଆପଣମାନଙ୍କ ନୋଟିଫିକେସନ୍ PDF link ମୁଁ ଅଲରେଡ଼ି ଦେଇଦେଇଥିଲି। ତ ଏଠିକ ନୋଟିଫିକେସନ୍ PDF link click କରିକି ପଢ଼ି ନିଅନ୍ତୁ। ତାପରେ ଯେଉଁ ଦେଇଥିଲି ଇମେଲ୍ ID, diamonds project ଯେଉଁ ଇମେଲ୍ ID ଦେଇଥିଲି, ସେଇ ଇମେଲ୍ ଆଇଡ଼ିରେ କେମିତି ସେଣ୍ଡ କରିବେ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଇମେଲ୍ ଆଇଡ଼ିରେ କେମିତି। ଇମେଲ୍ ଆଇଡ଼ିକି ସିମ୍ପଲି କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣମାନେ ଏଇ ଇମେଲ୍ ID ଦ୍ୱାରା ଇମେଲ୍ ଆଇଡ଼ିରେ କେମିତି ସେଣ୍ଡ କରିବେ, ଉପରେ ଗୋଟେ ଆଟାଚମେଣ୍ଟ ଗୋଟେ ଚିହ୍ନ ଅଛି, ସେଇ ଆଟାଚମେଣ୍ଟ ଫାଇଲ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କ ସାମ୍ନାରେ ଯଦି ଆପଣ ଯେଉଁ ମୁଁ ଯେଉଁ ଫର୍ମ ଦେଲି, ସେ ଫର୍ମ ଫିଲ୍ଅପ୍ କରିକି ଆଗରୁ ରଖିଥିବେ। ସେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର କ୍ୟାମେରାର ଫଟୋ ନେଇଯିବ। କ୍ୟାମେରାର ଫଟୋ ନେଇସାରିଲା ପରେ ତାପରେ ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଇ ଯେଉଁ ଲେଖା ହେଇଛି, ଯେଉଁ ଆଟାଚମେଣ୍ଟ ଯେଉଁ ମୁଁ ଦେଲି, ଯେଉଁ ଇମେଲ୍ ID ଦେଲି, ଆପଣଙ୍କୁ ପ୍ରୋଭାଇଡ଼ କଲି, ସେଇ ଇମେଲ୍ ID ଦ୍ୱାରା ଆପଣମାନେ ସିମ୍ପଲି ଆପଣମାନେ କ'ଣ କରିବେ, ସେଣ୍ଡ କରିକି ଫର୍ମ ଆପ୍ଲାଏ।